Hi guys, welcome to my YouTube channel. ତ ଏଠି ମୁଁ ଯାଉଛି ଗୋଟେ ଜାଗାକୁ ବୁଲିବା ପାଇଁ, ତାପରେ ମନ୍ଦିର ଟିକେ ଯିବୁ। ତ ଆମେ ଏବେ ଗାଡ଼ିରେ ବାହାରି ପଡ଼ିଛୁ, ପଟ୍ଟାମୁଣ୍ଡାଇ ମାର୍କେଟ ଦେଇକି ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି।
ତାକୁ କାହିଁ ଦଉଛୁ ତାକୁ?
ଏଠି ଝିଅ ତାର ମୋ କୋଳରେ ଶୋଇପଡ଼ିଛି, କାରଣ ସେ ଶୋଇପଡ଼ିଛି ଭଲ ହେଇଛି, ବାନ୍ତି ହେବ ନହେଲେ ତାର। ତ ଦେଖନ୍ତୁ, ଆମେ ଏବେ ରାସ୍ତାରେ ଯାଉଛୁ ଆଉ ରୋଡ଼ଟା ଏତେ ସୁନ୍ଦର ଲାଗୁଛି, ଫଟୋ ଉଠାଇବା ପାଇଁ, ରିଲ୍ସ ବଗେରା କରିବା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ବାଟରେ ସବୁ ପୁଅ ଝିଅମାନେ ବି କରୁ ବି ଥିଲେ, ଆମେ ଦେଖିଛୁ। ଆମେ ଭାବିଲୁ ଓହ୍ଲେଇ କରିବୁ, କିନ୍ତୁ ଆମର ଲେଟ୍ ହେଇଯିବ ବୋଲି ଆମେ ଓହ୍ଲେଇଲୁ ନାହିଁ ବାହାରକୁ। ତ ଏଠି ଟିକେ ଆଉ ଇଏ ବାହାରକୁ ବାହାରିଲେ ହାଏ କହୁଛି, ଆଉ ପୁରା ଲଣ୍ଡନ ଫେରନ୍ତା ଭଳିଆ ଚଷମା ଲଗେଇ ବାହାରକୁ ବାହାରିଲା। ତ ଏଠି ତା ଝିଅ ମିକି। ତ ଦେଖନ୍ତୁ, ଏଠି ଆମେ ସମସ୍ତେ ଆସିଛୁ ମନ୍ଦିର ବୁଲିବା ପାଇଁ। ଆଉ ଇଏ ହେଉଛନ୍ତି ଆମ ମାଉସୀଙ୍କ ଝିଅ ନଣନ୍ଦ ସୁଇଟି। ତ ଏବେ ଦେଖନ୍ତୁ, ଆମେ ସବୁ ପ୍ରାୟ ବୁଲାବୁଲି କରିବୁ, ବହୁତ ସାରା ଫଟୋ ଉଠେଇଲୁ ଆଉ ରିଲ୍ସ ବଗେରା ବି କଲୁ। ତ ଏବେ ଆମେ ଦେଖନ୍ତୁ ଆଗକୁ କ'ଣ ହେଉଛି। ଏଠି ପୁଅ ଝିଅ ବି ମସ୍ତି କରୁଛନ୍ତି।
ତା ଫଟୋଟା ଭାରି ଜରୁରୀ।
ହଁ, ଖୋଲିଦେଲା।
ପୁରା ଆଗକୁ ଯୋଉଟା ମ ସିଧା ଯିବ।
ସିଏ ସେଥିରେ ବି ଗୋଟେ ଉଠିବାର ଥିଲା, ଠିକ ମୁଣ୍ଡରେ ଥିଲା। ତା ବି ଇଏ କଣ ଜାଣିପାରୁନି ତ ମୁଁ।
ଗୋଟେ ରାସ୍ତା ହେଇଛି। କହୁଛି ଘୁଚିଗଲା କାର। ଖୋଲିଲି ଯୋଉ।
ନା, ମୁଁ ବସିଥିଲି ନା, ଲୋଡ ଥିଲା, ପୁଣି ହଲିବ ନା।
ଏପଟରେ ବଢ଼ିଆ ହେଇଛି। ଯାଉନ ସେପଟେ, ଯା ଖେଳିବୁ ଯା। କହୁଥିଲୁ ବା। ଏବେ ତ ଲାଇଟ୍ ଫାଇଟ୍ ଚଳିବ ନାଇଁ କି? ଲାଇଟ୍ ଦିଆହେଇଛି ନା? ଏଇଠି ଇଏ ଟିକନ ଟିକନ ଏଇଠି ତ ସୁଇଚ୍ ଭାଇ ମୋବାଇଲ ଆଣେ।
ନା, ମୁଁ ଉଠଉଛି ଦିଏ।
ମୁଁ ତ ସେଇ କଥା କହୁଛି, ମତେ ଦଉଛ ଏତେ, ମୁଁ କ୍ୟାମେରାମ୍ୟାନ।
ଏଇ ମନୁଆରେ ମୋର ଏମିତି ବସି ଟିକେ ଉଠେଇ ଦିନ ଫଟୋ ଗୋଟେ।
ବହୁତ ମନୁଆରେ ତୋର ଉଠେଇଲା, ଆଉ ମାନେ ନୂଆ ସ୍ତ୍ରୀ ସାଙ୍ଗରେ ଉଠେଇବା ପାଇଁ।
ଆଉ ଟିକେ।
ଜାଣିଛି ମାନେ ଝିଅଙ୍କ
तुम्हें देखते हैं आंखें।
ତାକୁ ଛାଡ଼ୁନୁ, ତୁ କାହିଁ ତାକୁ ଧରିଛୁ? କାହିଁ ତାକୁ ଧରିଛୁ? ଡାକି ଆଣିବ ନା ଖାଲି କରିବା ପାଇଁ?
ସିଆଡ଼େ ଟିକେ କର।
ତାହେଲେ ଗୋଟେ କାମ କରିବା, ସେ ଲୋକ ନୁହଁ, ଡମ୍ପ ଲୋକ କଣ ଆସନ୍ତି, ମୁଁ ଅଲଗା ଲୋକ ନୁହଁ ହେଲା, ମୁଁ ତାଙ୍କୁ।
ଠିଆ ଠିଆ। ଏଠି ବି ଜଣଙ୍କର ବାହାଘର ଚାଲିଥିଲା, ତ ଏଠି ହୁଳହୁଳି ଶବ୍ଦରେ ପୁରା କମ୍ପୁଛି, ଦେଖିପାରୁଥିବେ। ତ ଏଠି ଦେଖନ୍ତୁ କେତେ ସାରା ପାରା, ଏ ମନ୍ଦିରରେ ବହୁତ ସାରା ପାରା। ତ ଆମେ ଯାଇଥିଲୁ, ପ୍ରାୟତଃ ସନ୍ଧ୍ୟା ହେଇଗଲାଣି ଏବେ, ତ ଆମେ ରିଟର୍ଣ୍ଣ କରିବୁ। ତ ଦେଖନ୍ତୁ, ଏଠି ବାହାଘର ବି ହୁଏ, ବହୁତ ବଢ଼ିଆ ସ୍ପେସ୍, ଏତେ ମଜାଦାର ଲାଗିଲା କହିବାର ନାହିଁ। ଆଉ ବହୁତ ବଡ଼ ମନ୍ଦିର, ଆଉ ବହୁତ ସାରା ସ୍ପେସ୍ ଅଛି ଏଠି। କିଛି ବି ବାହାଘର ପାଖରୁ ଆରମ୍ଭ କରି ବର୍ଥଡ଼େ ବଗେରା କିଛି ବି ସେଲିବ୍ରେଟ୍ କରିପାରିବ, ଜନ୍ମଦିନ ବଗେରା, ଏତେ ସାରା ଜାଗା ଅଛି। ତ ଲୋକେସନ୍ ପୁରା ବୋବାଲ। ତ ତ ସାମ୍ନା ପଟକୁ ଯାଇଥିଲୁ, ସେଠି ଗୋଟେ ପୋଖରୀ ଥିଲା ବଡ଼, ସେଠି ବୁଲାବୁଲି କରିକି ମଜା ଲାଗିଲା। ଆଉ ଏଠି ଝିଅକୁ ଦେଖନ୍ତୁ କି ଅବସ୍ଥା କରିଛନ୍ତି, ସୁଇଟି ଆଉ ମିକି ମିଶିକିନା ତାକୁ ଇଏ କରିଛନ୍ତି। ଏଠି ଗେଟ୍ ପାଖରେ ଗଲେ ଦେଖିପାରୁଥିବେ କେତେ ବଡ଼ ପୋଖରୀ। ଆଉ ଆମେ ଯାଇଥିଲୁ ସେଠି ଫଟୋ ଫଟୋ ଉଠି ଟିକେ ଦେଖିବା ପାଇଁ, କିନ୍ତୁ ଲୋକ ଗୁଡ଼ା ଗାଧଉଥିଲେ, ଖରାପ ଲାଗିଲା, ତ ପଳେଇ ଆସିଲୁ ଆମେ। ତ ଏଠି ଦେଖନ୍ତୁ, କିନ୍ତୁ ବହୁତ ବଢ଼ିଆ ହେଇଛି ଜାଗାଟା, ମନଟା ଖୁସି ଲାଗିଲା। ଆଉ ଏଠି ଦେଖନ୍ତୁ ବାହାଘର ଚାଲିଛି, ଫେରେ ବୋଧେ ନେଉଛନ୍ତି। ମନ୍ଦିର ସାରା ସବୁ ମନ୍ଦିର ଶିବ ଦର୍ଶନ କରୁଛନ୍ତି, ଆଉ ରାଧାକୃଷ୍ଣ ସବୁ ଠାକୁର ଅଛନ୍ତି ଏଠି, ସବୁ ଠାକୁରଙ୍କୁ ବୁଲି ବୁଲି ଦର୍ଶନ କରୁଛନ୍ତି। ଆଉ ଆମେ ବି ଏବେ ଯିବା ଯିବା ପାଇଁ ବାହାରିଲୁଣି, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଠି ଲାଇଟ୍ ବି ଲାଗିଲାଣି, ଦେଖିପାରୁଥିବେ। ଆଉ ଆମେ ଘରକୁ ଯିବୁ। ଆଉ ଦେଖ।
ଚଲେଇଲାଣି।
ଭୋକ କରିବନି, ଭୋକ କଲାଣି ଏଇଟା।
ପିଠିରେ ଲାଗି ଯାଇଥାନ୍ତା, ମୁଁ କାଟିଦେବି।
ଯେମିତି ଖାଇବା ସରିଲା ସେମିତି ଆଇଲା। ମଞ୍ଚୁରିଆନ ଖାଇଦେ ନା, ଆଉ ଗୋଟେ ଦିଟା। ସେଇଟା ଖା।
ଗୋଟେ ଖାଇଦେ, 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 ଖାଇଦେ।
ଖାଇଦେ।
ନା, ସେ ଗୋଟେ ନୂଆ ଜିନିଷ ଆଣିବେ, ତାକୁ ରଖିବେ 10-15 ଦିନ।
ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ପ୍ରାୟ ରାତି 8:30 ହେଇଗଲାଣି। ତ ବାହାରୁ ବୁଲାବୁଲି କରି ମନ୍ଦିର ବି ଯାଇଥିଲୁ, କାଳୁପଡ଼ା ମନ୍ଦିର। ଯେଉଁମାନେ ସେ ପାଖାପାଖି ଲୋକ ଦେଖୁଥିବେ ସେମାନେ ଜାଣିପାରୁଥିବେ। ତ ସେଠି ମନ୍ଦିର ବୁଲାବୁଲି କରି ବହୁତ ବଢ଼ିଆ ଲୋକେସନ୍ ଥିଲା, ଫଟୋ ଫଟୋ ବହୁତ ସାରା ଉଠେଇଲୁ, ତାପରେ ରିଲ୍ସ ବି କଲୁ। ତାପରେ ଘରକୁ ଆସିଲୁ ମସ୍ତି କରିକି। ତାପରେ ମଞ୍ଚୁରିଆନ୍ ଆଉ ଆଣିଥିଲୁ ମକା ସିଝା, ତାକୁ ଆରାମରେ ଖାଇଲୁ, ଚିଲ୍ କରୁ, ଗପସପ ହେଇକିନା 8:30 ପରେ ହେଇଗଲା। ତାପରେ ଆସିଲୁ ଆମେ ଘରକୁ। ସେ ମା ଝିଅ ତାଙ୍କ ଘରେ ରହିଗଲେ, ତ ଆମେ ସମସ୍ତେ ଆସିଲୁ ଘରକୁ। ଯେଉଁମାନେ ଫାଷ୍ଟ କରି ମୋ ଭିଡ଼ିଓଟା ଦେଖୁଛନ୍ତି, ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଇ ଦେଖିବା ଜମା ବି ଭୁଲିବେନି। ତ ବାଏ ବାଏ।